ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ 233ଟି CGL ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଓଡ଼ିଶା ସରକାରରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି। ଆପଣମାନେ ଚାହିଁଲେ ଏହି CGL post ପାଇଁ ଆବେଦନ କରିବେ। କେବେଠାରୁ ଆବେଦନ କରିବେ, କ'ଣ ରହିଛି ଯୋଗ୍ୟତା ଏବଂ କିପରି ସିଲେକ୍ସନ୍ କରାଯିବ, ସମସ୍ତ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଥିରେ କି ଆପଣଙ୍କର 233ଟି ଆପଣଙ୍କର CGL ପଦବୀ, ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିବ ଆପଣଙ୍କର 233ଟି ପୋଷ୍ଟ ଏବଂ ଏହାର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଆପଣଙ୍କର 12 ମାର୍ଚ୍ଚ 2022ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 11 ଏପ୍ରିଲ 2022। ଏହି ଡେଟ୍ ମଧ୍ୟରେ ଆପଣଙ୍କୁ କ'ଣ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ 11 ଏପ୍ରିଲ 2022 ମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରୁଛନ୍ତି ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ କରୁଛନ୍ତି, ତେବେ ଆପଣ 22 ଏପ୍ରିଲ 2022 ପର୍ଯ୍ୟନ୍ତ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ତେଣୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ନିଜର ଏକ୍ଜାମିନେସନ୍ ଫି ଦାଖଲ କରିବାର ଲାଷ୍ଟ ଡେଟ୍ ରହିବ 11/4/2022, ମାନେ ଏପ୍ରିଲ 11 ତାରିଖ 2022। ଦେନ୍ ଆପଣଙ୍କର ସମସ୍ତ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ, ଯେଉଁଟାକି www.ossc.gov.in। ଦେଖନ୍ତୁ, ଅନଲାଇନ୍ ଆବେଦନ ବେଳେ ଆପଣଙ୍କର ଗୋଟେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଆବଶ୍ୟକ ଏବଂ ଯେତେବେଳେ ଆପଣ ଆବେଦନ କରିବେ, ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଭିଡ଼ିଓଟା ବନେଇଛୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଡିଟେଲ୍ସ ଜାଣିବେ, ଦେନ୍ ଆପଣଙ୍କର ଆବେଦନ ନିଶ୍ଚିନ୍ତ ଭାବରେ କରିବେ। ଦେଖନ୍ତୁ, ପ୍ରଥମତଃ ଆମେ ଗୋଟେ ଗୋଟେ ଜିନିଷ ଆଲୋଚନା କରିବା, କିପରି ଆପଣ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ossc.gov.in ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ାକ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ତାକୁ ଫଲୋ କରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର କ'ଣ ନା recent colour passport size photo ଦରକାର ଗୋଟେ। ଦେନ୍ ଆପଣଙ୍କର ସିଗ୍ନେଚର୍ ଏବଂ ଆପଣଙ୍କର ଥମ୍ ଇମ୍ପ୍ରେସନ୍, ଯେଉଁଟାକି ଆପଣଙ୍କର ଟିପ ଚିହ୍ନ, ସେଇଟା ଆବଶ୍ୟକତା ରହୁଛି। ଦେନ୍ ଆପଣଙ୍କର ସମସ୍ତ ଜିନିଷ, ଯେଉଁ ଆପଣଙ୍କର ମାର୍କସିଟ୍ ରହୁଛି ଏବଂ ସାର୍ଟିଫିକେଟ୍ ରହୁଛି, ସେଗୁଡ଼ିକ ସମସ୍ତ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଆଧାର ଡିଟେଲ୍ସ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯେଉଁ କ୍ୟାଟାଗୋରୀ ରହିଛି, ତାହାର ମଧ୍ୟ ଡିଟେଲ୍ସ ଅନଲାଇନ୍ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତେବେ ଏକ୍ସ ସର୍ଭିସମ୍ୟାନ୍ରେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଡିଜାବିଲିଟି ହେଇଥିବେ, ତାର ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଇନ୍ ସର୍ଭିସ୍ ଥିବେ, ଦେନ୍ ଆପଣଙ୍କୁ ଯେଉଁ NOC ରହିଛି, NOC ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ତାର ଡିଟେଲ୍ସ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର କିପରି ବା କ'ଣ କ'ଣ ସବୁ ଆବେଦନ ସମୟରେ ଆବଶ୍ୟକ। ଦେଖନ୍ତୁ, କ'ଣ କ'ଣ ସବୁ ମାନେ ରହିଛି ଆପଣଙ୍କର ଭ୍ୟାକେନ୍ସି ରହିଛି ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲରେ କ'ଣ କ'ଣ ସବୁ ପୋଷ୍ଟ ରହିଛି। ପ୍ରଥମ ଦେଖନ୍ତୁ, ଆପଣଙ୍କର ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି କେତେଟି ନା 127ଟି। ଆପଣଙ୍କର ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିରେ ପୋଷ୍ଟ ରହୁଛି ଆପଣଙ୍କର 127ଟି ଏବଂ ଏଥିମଧ୍ୟରୁ SCରେ ରହିଛି ଆପଣଙ୍କର 19ଟି, STରେ ରହିଛି 29ଟି ଏବଂ SEBCରେ ରହିଛି 24ଟି ଏବଂ UR candidate ପାଇଁ ରହିଛି 55ଟି। ଦେନ୍ ଆପଣଙ୍କର ସେକେଣ୍ଡ ପୋଷ୍ଟ ରହିଛି ଅଡ଼ିଟର କୋଅପରେଟିଭ୍ ସୋସାଇଟି। ଦେଖନ୍ତୁ, ଅଡ଼ିଟର ପୋଷ୍ଟ ରହୁଛି କୋଅପରେଟିଭ୍ ସୋସାଇଟିରେ, ଯେଉଁଥିରେ କି SCରେ ପୋଷ୍ଟ ରହୁଛି କେତେ ନା ଆପଣଙ୍କର 4ଟି, STରେ 6ଟି, SEBCରେ 17ଟି ଏବଂ ଆପଣଙ୍କର UR ବା ଜେନେରାଲରେ ରହୁଛି ଆପଣଙ୍କର 44, 44ଟି। ଟୋଟାଲ୍ ଆପଣଙ୍କର 71ଟି ପୋଷ୍ଟ ରହୁଛି। ଏଥିରେ ମଧ୍ୟ ଓମେନ୍ସ ମାନଙ୍କ ପାଇଁ ରହିଛି। ଦେନ୍ ଆପଣଙ୍କର ଅଡ଼ିଟର ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଓଡ଼ିଶା ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତି ରହିବ। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି 6ଟି, SCରେ ଗୋଟେ, STରେ ଗୋଟେ, ଆପଣଙ୍କର URରେ ଗୋଟେ ଏବଂ ଇଏ ମାନେ ଯେଉଁଟାକି ଆପଣଙ୍କର ଗୋଟାକି SEBCରେ ଗୋଟିଏ ଏବଂ ଆପଣଙ୍କର UR candidate ପାଇଁ 3ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଅଡ଼ିଟର ପୋଷ୍ଟ ରହୁଛି, UR ପିଲାଙ୍କ ପାଇଁ ଗୋଟିଏ ରହୁଛି, ଟୋଟାଲ୍ ପୋଷ୍ଟ 1। ଦେନ୍ ଆପଣଙ୍କର ଏହାପରେ ରହୁଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍। ସେଠାରେ ଆପଣଙ୍କର କ'ଣ ରହୁଛି ନା 5ଟି ରହୁଛି SC post, 3ଟି ରହୁଛି ST post ଏବଂ 3ଟି ରହୁଛି ଆପଣଙ୍କର SEBC post ଏବଂ 17ଟି ରହୁଛି UR post. Total ରହିଛି ଆପଣଙ୍କର 28ଟି। ଟୋଟାଲ୍ ପୋଷ୍ଟ ଆପଣ ହିସାବ କରିଦେଲେ ରହୁଛି 233ଟି ଆପଣଙ୍କର CGL, ଯେଉଁଟାକି ଗ୍ରାଜୁଏଟ୍ କମ୍ବାଇଣ୍ଡ ଯେଉଁଟାକି ଏକ୍ଜାମିନେସନ୍ କରାଯିବ, ଗୋଟିଏ ଏକ୍ଜାମିନେସନ୍ କରାଯିବ, ସମସ୍ତ ପୋଷ୍ଟ ପାଇଁ ରହିବ। ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ କୋଟାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭ ରହିଛି। ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ଦେନ୍ ନିଶ୍ଚିତ ଭାବରେ ଏଇଟା ରହିଲା ଆପଣଙ୍କର କେଉଁ ଅନୁସାରେ ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ଅପସନ୍ ପ୍ରିଫରେନ୍ସ ଆପଣଙ୍କର ଆପଣ ଦେଇପାରିବେ, ସବୁ ଜାଗାରେ ଚଏସ୍ ଦେଇପାରିବେ। ଦେନ୍ ଆପଣଙ୍କର ଦେନ୍ କ'ଣ ରହିଛି ନା ଆପଣଙ୍କର ସାଲେରୀ, ଆପଣଙ୍କର କେତେ ସାଲେରୀ ମିଳିବ ନା 25,300 ଆପଣଙ୍କର ଇନିସିଆଲ୍ ଭାବରେ ମିଳିବ।
ଏବଂ ଆପଣଙ୍କୁ 6 ଇୟର୍ ଇନିସିଆଲ୍ ଆପ୍ରେଣ୍ଟିସ୍ ଭାବରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ଆପଣଙ୍କର 6 ଇୟର୍ କମ୍ପ୍ଲିଟ୍ ପରେ ଆପଣ ରେଗୁଲାରରେ କାଉଣ୍ଟିଂ ହେବେ ଏବଂ ପ୍ରଥମ ସାଲେରୀ ଆପଣଙ୍କର 25,300 ରହିବ। ଆପଣଙ୍କର ପର୍ ଇୟର୍ 5% ବଢ଼ିବ ଏବଂ 6 ବର୍ଷ ପରେ ଆପଣ ରେଗୁଲାର ହେବେ, TA, DA ଏବଂ ସମସ୍ତ ଜିନିଷକୁ ପାଇବେ। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ, ଆପଣଙ୍କର ବୟସ କେତେ ହେବା ଦରକାର? ଦେଖନ୍ତୁ, ଆପଣଙ୍କର 21ରୁ 38 ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1 ଜାନୁଆରୀ 2021, ଆପଣଙ୍କର 1/1/2021 ସୁଦ୍ଧା ଆପଣଙ୍କର 21ରୁ 18 ବର୍ଷ ହେଇଥିବା ଦରକାର ଏବଂ ଆପଣ ଏଇ ବୟସ ମଧ୍ୟରେ ଯଦି ହେଉଛନ୍ତି, ତେବେ ଆପଣ eligible. Then 5 year relaxation SC, ST ଏବଂ ଓମେନ୍ସମାନଙ୍କ ପାଇଁ ରହୁଛି। ତେବେ 38 ପ୍ଲସ୍ 5 କେତେ ହେଉଛି ନା 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ କାହା ଭିତରେ ହେଇଥିବା ଦରକାର ନା 2 ଜାନୁଆରୀ 1983ରୁ ଆପଣଙ୍କର 1 ଜାନୁଆରୀ 2000 ମଧ୍ୟରେ, ଏଇ ଡେଟ୍ ମଧ୍ୟରେ ଆପଣଙ୍କର ମାନେ ଜନ୍ମଗ୍ରହଣ କରିଥିବା ଦରକାର। ଏକ୍ସ ସର୍ଭିସମ୍ୟାନ୍ ଯେପରି ଆପଣଙ୍କର ଯେଉଁ ଆପଣଙ୍କର Border Security Force, Indian Coast Guard, CRPF ଏବଂ other paramilitary force are not within the definition of ex serviceman। ଏମାନଙ୍କୁ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟରେ ନିଆଯିବ ନାହିଁ, ବୁଝିଲେ? ଦେନ୍ ଆପଣଙ୍କର ଏହିପରି ଭାବରେ ରହୁଛି ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ। ଦେନ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ ଆପଣଙ୍କର ରହିଛି କ୍ୱାଲିଫିକେସନ୍, ତେବେ ଆବେଦନ କରିପାରିବେ। ଦେଖନ୍ତୁ, candidate qualifying for the post must be passed bachelor degree। ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣ ଏନି ଡିସିପ୍ଲିନ୍ ଏବଂ ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ଯଦି ଆପଣ ପାସ୍ କରିଥିବେ, ଦେନ୍ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର +3 କହିପାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣଙ୍କର ବିଟେକ୍, ଆପଣଙ୍କର ମାନେ ଇଞ୍ଜିନିୟରିଂ, ଏ ସମସ୍ତ କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ଅଛି, ସମସ୍ତଙ୍କୁ ଆପଣଙ୍କର ଆବେଦନ କରିପାରିବେ। ଯେମିତି ମୁଁ କହି ରଖିଲି, +3 arts, BA, BSc, BCom, ଆପଣଙ୍କର BCA ଏବଂ ବିଟେକ୍, ଆପଣଙ୍କର BE, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣଙ୍କର ଅଛି, ଦେନ୍ ଆପଣ ଆବେଦନ କରିପାରିବେ ଏଇ CGL post ପାଇଁ। ଦେନ୍ ଆପଣଙ୍କର ଅଦର କ୍ରାଇଟେରିଆ କ'ଣ ନା ନର୍ମାଲ ଜାଣିଛ, ଇଣ୍ଡିଆରେ ସିଟିଜେନ୍, ଓଡ଼ିଆ ରିଡ୍ ଆପଣଙ୍କର ରାଇଟ୍ ଏବଂ ସ୍ପିକ୍, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର ଏବଂ ଆପଣଙ୍କର କ'ଣ ନା ଗୁଡ୍ ମରାଲ କ୍ୟାରେକ୍ଟର ହେଇଥିବା ଦରକାର, ହେଲ୍ଦି ଆପଣ ହେଇଥିବା ଦରକାର ବା ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିଥିବେ, ଦେନ୍ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ମହିଳାଙ୍କ କ୍ଷେତ୍ରରେ ଗୋଟେ ସ୍ୱାମୀ, ପୁରୁଷଙ୍କ କ୍ଷେତ୍ରରେ ଗୋଟେ ପତ୍ନୀ ଥିବା ଦରକାର। ଦେନ୍ ଆପଣଙ୍କର ଓଡ଼ିଆ ସବଜେକ୍ଟ କେଉଁଠି ଥିବା ଦରକାର? ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର HSC standard ବା ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଏହାର ସପୋର୍ଟେଡ଼ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଏକ୍ଜାମିନେସନ୍ ଫି ଆପଣଙ୍କର 200 ଟଙ୍କା ରହିବ। SC, ST, physical ହ୍ୟାଣ୍ଡିକ୍ୟାପ୍ଟକୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଅନ୍ୟ ସମସ୍ତ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କୁ ଆପଣଙ୍କର 200 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫିକୁ ଦେଇପାରିବେ ଏବଂ ନିଶ୍ଚିତ ଭାବରେ ରହିଛି ଆପଣଙ୍କର ଆକାଉଣ୍ଟ ଦେଉଛନ୍ତି, ସେଇ ଆକାଉଣ୍ଟରେ ତାଙ୍କର ଡିପୋଜିଟ୍ ହେବ। ଦେନ୍ ଆପଣଙ୍କ ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ସମୟରେ ଲାଗିବ, ସେଇ ଜିନିଷଟା ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମତଃ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ଆପଣ ଆବେଦନ କରିବେ, ତାର online application form print out କରି ରଖିବେ, ସେଇଟା ଆବଶ୍ୟକ। ଦେନ୍ ଆପଣଙ୍କର HSC certificate ଦରକାର, +2 ସାର୍ଟିଫିକେଟ୍ ଦରକାର, ଆପଣଙ୍କର bachelor degree certificate, all education certificate, 10th ପାଖରୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ। ଦେନ୍ ଆପଣଙ୍କର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି SC, BC, ST ଆପଣ ଯେଉଁ କ୍ୟାଟାଗୋରୀ ଥିବେ, ତାର ଭ୍ୟାଲିଡ୍ ସାର୍ଟିଫିକେଟ୍। ଯେଉଁ ଓଡ଼ିଆ ସବଜେକ୍ଟ, ଯେଉଁମାନଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଅଛି, ସେମାନଙ୍କୁ କିଛି ଦେବା ପାଇଁ ପଡ଼ିବନି। ଯେଉଁମାନଙ୍କର MA standard ବା ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଅଛି, ସେମାନେ ସପୋର୍ଟେଡ଼ ଆପଣଙ୍କର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ପାଖରୁ ଓଡ଼ିଆ ସବଜେକ୍ଟ ରଖି ପଢ଼ିଥିଲେ ବୋଲି ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ ସେମାନେ ମଧ୍ୟ ଦେବା ପାଇଁ ପଡ଼ିବ। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କର ସେ ଡକ୍ୟୁମେଣ୍ଟ ଦେବେ। ଦେନ୍ ଯେଉଁମାନେ ସ୍ପୋର୍ଟସ୍ କୋଟାରେ ବିଲଙ୍ଗସ୍ କରୁଛନ୍ତି, ସ୍ପୋର୍ଟସ୍ କୋଟା ଦେବେ। ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ଆପଣଙ୍କର କଣ୍ଟ୍ରାଚୁଆଲ୍ ସର୍ଭିସରେ ଥିଲେ ସେମାନେ କ'ଣ ସାର୍ଟିଫିକେଟ୍ ଏମ୍ପ୍ଲୟି ଏଜ୍ ପରଫର୍ମାନ୍ସ ଦେବା ପାଇଁ ପଡ଼ିବ। ଏହିପରି ଭାବରେ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ଭେରିଫିକେସନ୍ ସମୟରେ। ଦେନ୍ ଆପଣଙ୍କର କିପରି ସିଲେକ୍ସନ୍? ଦେଖନ୍ତୁ, ପ୍ରଥମେ ଷ୍ଟେଜ୍ ୱାନ୍ରେ ଆପଣଙ୍କର ଏକ୍ଜାମ୍, ଷ୍ଟେଜ୍ ଟୁରେ ଆପଣଙ୍କର ହେବ କ'ଣ ନା ଭେରିଫିକେସନ୍। ଦେଖନ୍ତୁ, ପ୍ରଥମେ ଏକ୍ଜାମିନେସନ୍ ପେପର୍ ୱାନ୍ କ'ଣ ରହୁଛି ନା ମ୍ୟାଥମେଟିକ୍ସ ଏବଂ ରିଜନିଂ ରହୁଛି, ଯେଉଁଟାକି ଆପଣଙ୍କର ଦେଢ଼ ଘଣ୍ଟା ସମୟ ରହିବ, 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କସ୍ ରହିବ। ଦେନ୍ ଆପଣଙ୍କର ପେପର୍ ଟୁ ରହିବ composite paper, Odia, English, GK, computer awareness। ଏ ରହିବ କେତେ ନା 1 ଘଣ୍ଟା ସମୟ ରହିବ, 100 ମାର୍କ ରହିବ, ଯେଉଁଟାକି ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର ନେଗେଟିଭ୍ ମାର୍କ ରହିବ, 0.25 ରହିବ ନେଗେଟିଭ୍ ମାର୍କ। ଅନଲାଇନ୍ରେ ଏକ୍ଜାମ୍ ହେବା କଥା ଆପଣଙ୍କର କିଛି ଉଲ୍ଲେଖ କରାଯାଇନି। ମେ ବି ଆପଣଙ୍କର OMR seat ବା ଅଫଲାଇନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଏହାପରେ ଆପଣଙ୍କର କ'ଣ ନା candidates 1.5 times of vacancy in order to merit category wise basing on the marks requiring written exams। ଦେଖନ୍ତୁ, ଆପଣଙ୍କର ଯେତେ ବି ପୋଷ୍ଟ ବାହାରିଛି, ତାର ଆପଣଙ୍କର 1.5 ଟାଇମ୍ ମାନେ ଦେଢ଼ ଗୁଣ ନିଆଯିବ, ଯେଉଁଟାକି ସେଇ ପିଲାମାନଙ୍କୁ ଡକାଯିବ, ଇଚ୍ କ୍ୟାଟାଗୋରୀରେ ସେମାନଙ୍କୁ ମାନେ ଡକାଯିବ। ଦେଖନ୍ତୁ, ଆପଣଙ୍କର there will be multiple sitting of exam। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଏକ୍ଜାମିନେସନ୍ ହେବ, ବାଇ ମିଷ୍ଟେକ୍ ଆପଣଙ୍କର CBRE ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ। ମନେ ରଖନ୍ତୁ, ଏଇଟା ଅଫଲାଇନ୍ ଏକ୍ଜାମ୍ ହେବନି, ଅନଲାଇନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ମାନେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଏବଂ ଆପଣଙ୍କର ଯଦି ମଲ୍ଟିପୁଲ୍ ସିଫ୍ଟର କରାଗଲା, ନର୍ମାଲାଇଜେସନ୍ କରାଯିବ ବୋଲି ମଧ୍ୟ ସେ ନୋଟିଫିକେସନ୍ କରିଛି। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ସିଲାବସ୍ ରହିଛି, ଆପଣଙ୍କର ମ୍ୟାଥମେଟିକ୍ସରେ କ'ଣ ରହିଛି, ରିଜନିଂରେ କ'ଣ ରହିଛି। ଏହାର ଡିଟେଲ୍ସ ସିଲାବସ୍ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଥିକି ଆପଣଙ୍କର ସମସ୍ତ ମିଳିବ। ଦେଖନ୍ତୁ, ଆପଣଙ୍କର ଡେଟ୍, ପ୍ଲେସ୍, ଭେନ୍ୟୁ, ଆପଣଙ୍କର କେଉଁ ଦିନ, କେଉଁ ସମୟରେ, କେଉଁଠାରେ ଏକ୍ଜାମିନେସନ୍ ହେବ, online examination, computer based recruitment examination, ତାହା ଆପଣଙ୍କୁ ୱେବସାଇଟ୍ରେ ଜଣାଯିବ। ଏବଂ ଆପଣମାନେ ୟୁଜର୍ ID, password ଯେତେବେଳେ ଆବେଦନ କରିଥିବେ, ସେଇଟାକୁ ଆପଣ ଦେଖି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର କେମିତି ଆପଣଙ୍କର କରାଯିବ ନା ମେରିଟ୍ ଲିଷ୍ଟ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣ ଯେଉଁ CBREରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ରଖିବେ, ସେଇ ଏକ୍ଜାମିନେସନ୍ର ସ୍କୋର ଅନୁସାରେ ଆପଣଙ୍କର ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ପକାଯିବ। ଯେଉଁମାନେ ଭଲ ପରଫର୍ମାନ୍ସ କରିଥିବେ ବା ଆପଣଙ୍କର ଭଲ ମାର୍କ ସିକ୍ୟୋର କରିଥିବେ, ସେମାନଙ୍କୁ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ମିଳିବ। ଏବଂ ସମସ୍ତ ତଥ୍ୟ ଆପଣଙ୍କୁ www.ossc.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଆପଣ ସେଇ ୱେବସାଇଟ୍ରୁ ସମସ୍ତ ତଥ୍ୟ ପାଇପାରିବେ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ବା ଆପଣଙ୍କର OSSCର CGL post ପାଇଁ, ବର୍ତ୍ତମାନ ସମୟରେ ଆପଣ ମାର୍ଚ୍ଚ 12 ତାରିଖ ଠାରୁ ଆପଣଙ୍କର ଏପ୍ରିଲ 11 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିପାରିବେ ଏବଂ ପ୍ରିପାରେସନ୍ କରିପାରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.